ବେଢ଼-ଛେଲୁ ଗ୍ରାମରେ କଳାକାର ସମାବେଶ। ଖଲିକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ବେଢ଼-ଛେଲୁ ଗ୍ରାମସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏକ କଳାକାର ସମାବେଶର ଆୟୋଜନ କରାଯାଇଥିଲା। ସୁନାମଧନ୍ୟ ଭାରତଲୀଳା କଳାକାର ଭାସ୍କର ଚନ୍ଦ୍ର ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ମୁଖ୍ୟ ଅତିଥି, ଖଲିକୋଟ ବ୍ଲକ କଳାକାର ସଂଘ ଉପସଭାପତି ଦିଗାମ୍ବର ମହାରଣା ବିଶିଷ୍ଟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ପ୍ରତିତଯଶା ସଖୀନାଟ ଗୁରୁ ସୁରେନ୍ଦ୍ର ପାଣି ଓ ବଳରାମ ଗୌଡ଼ ପ୍ରମୁଖ ଯୋଗଦେଇ ବେଢ଼ ଅଞ୍ଚଳର ସାଂସ୍କୃତିକ ବିଭବର ସିଂହାବଲୋକନ କରିବା ସହ ନାମ ସଂକୀର୍ତ୍ତନ କଳାକାରମାନେ ସମାଜର ଜଣେ ଜଣେ ମୁଖ୍ୟ ପଥ ପ୍ରଦର୍ଶକ ହେତୁ ସେମାନେ ଅତୀବ ଧନ୍ୟବାଦାର୍ହ ବୋଲି ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ଉଭୟ ମହିଳା ଓ ପୁରୁଷ ବିଭାଗ ତରଫରୁ କଳା ପ୍ରଦର୍ଶନ କରାଯାଇଥିଲା। ସଭିଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବିଜୟ ଦୋରା, କାଶୀନାଥ ପଲେଇ, ପ୍ରମୋଦ ଗୌଡ଼, ରଙ୍କନିଧି ଗୌଡ଼, ଜି ରାଜାରାଓ ଦୋରା, ବୃନ୍ଦାବନ ପଲେଇ, ପ୍ରତିମା ପ୍ରଧାନ, କାଞ୍ଚନ ପ୍ରଧାନ, ମିନତୀ ଗୌଡ଼, ବିଷ୍ଣୁପ୍ରିୟା ଗୌଡ଼, ବୁଲି ପଲେଇ ପ୍ରମୁଖ କଳାକାରମାନେ ସହଯୋଗ କରିଥିଲେ। ପରିଶେଷରେ ରତ୍ନାକର ବାବୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚଜ୍ୟୋତି ନ୍ୟୁଜ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।